ମତ ଖେଳୁଛି ଲୁଚକାଳି ଖେଳ, ପ୍ରେମରେ ଲଗେଇ କଳଙ୍କ ଗାର।
ଲୋକମାନେ ମତେ ଗେଲରେ ଲାଲି ଆପେଲ କୁହନ୍ତି।
ଏଇ ଝିଅ ଯେତେବେଳେ ଏଡ଼ିକି ଟିକେ ହେଇଥିଲା।
କଣ ସେ ଲଙ୍କା?
ନାଇଁ, ଲଙ୍କା ନୁହଁ, ଏଡ଼ିକି ଟିକେ ଜନ୍ମ ହେଲା ବେଳେ।
ସାଇଜ।
ହେ ପ୍ରଭୁ, ୱେଟ୍ ପ୍ଲିଜ୍, ଚଷମାଟା ଟିକେ ପୋଛି ଦିଏ, ନହେଲେ ଆପଣ କ୍ଲିଅର ମୋତେ ଦେଖାଯିବେନି ନା। ଏଥର ଆପଣ ପୁରା କ୍ଲିଅର ଦେଖାହେଲେ। ହେ ପ୍ରଭୁ, ଏ ବୃଦ୍ଧ କାଳରେ ମୋ ଝିଅ ଜୋଇଁକି ମୋ ଠାରୁ ନେଇଗଲେ, ଆଉ ଗୋଟେ ଏମିତି ଗାଣ୍ଡୁକୁ ମୋ ପାଖରେ ଛାଡ଼ିଗଲେ ଯେ ନା ତାର ନାଲି ଆମ୍ବ, ମୋ ନାତି।
ନାଲି ଆମ୍ବ, ନାଲି ନାଲି ଆମ୍ବ।
ହେଲେ ପ୍ରଭୁ, ପ୍ରକୃତ ତାର ନା ନାଲି ଆମ୍ବ ନୁହେଁ, ଏଇ ସାଇ ଲୋକ ତାକୁ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ ଡାକି ଡାକି ତାକୁ ତ ନାଲି ଆମ୍ବ କରିଦେଇଛନ୍ତି। ଆଉ ହେଲେ ତା ପାଇଁ ମୁଁ ଭାରି ଦୁଃଖରେ ଅଛି। ତା ପାଇଁ ଗୋଟେ କନ୍ୟା ଯୋଗାଡ଼ କରିପାରୁନି ପ୍ରଭୁ। ବହୁତ ପ୍ରସ୍ତାବ ଦେଖିଲିଣି, ତାର ଯୋଉ ମାଙ୍କଡ଼ ମୁହଁକୁ ଆଉ ତ ଦାନ୍ତ, ତାକୁ ତ ଯିଏ ଦେଖୁଛି ସେ ପଳଉଛି। କେମିତି କ'ଣ ଟିକେ ଆପଣ ଆରେଞ୍ଜ କରନ୍ତୁ ପ୍ରଭୁ, ପ୍ଲିଜ୍ ପ୍ରଭୁ, ଆପଣ କିଛି ଗୋଟେ ମିରାକିଲ୍ କରନ୍ତୁ ପ୍ଲିଜ୍, ଆପଣ କିଛି ଗୋଟେ କରନ୍ତୁ ପ୍ରଭୁ, ନହେଲେ ମୋରି ଉପରେ ବୋଝ ହେଇ ମୋ ଅଣ୍ଟାଟା ଭାଙ୍ଗିଯିବ। ମୋ ଅବସ୍ଥା ତ ଯାହା ହବ ହବ, ସେ ଜଗଣିଖିଆଟା ପୁରା ପଚିଯିବ। ତାପରେ ଆଉ ତାକୁ କି ନାଲି ଆମ୍ବ ଡାକିବେନି, ତାକୁ ପଚା ଆମ୍ବ, ପଚା ଆମ୍ବ ଡାକିବେ।
I.
ହେଇ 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 ପ୍ରଭୁ, ମୋ ପଚା ଆମ୍ବ ନା ମୋ ନାଲି ଆମ୍ବ ଆଇଲାଣି, ମୋ ନାତି। ପ୍ଲିଜ୍ ପ୍ରଭୁ, ମୋ କଥା ଟିକେ ବୁଝିବେ ପ୍ଲିଜ୍। ମୁଁ ଆସୁଛି, ବାଏ।
I, ବୁଢୀଟା କବାଟ ଖୋଲୁନି।
ହଇରେ ଜଗଣିଖିଆ, ଏଡ଼େ ଜୋର ଚିଲଉଛୁ କାହିଁକି ବା?
କାଇଁ ଗୋଟେ ସେମିତି ହଉଛୁ? ଆ ଦିଟା ବାଢୁନୁ, ମୁଁ ଖାଇଦେଲେ ମୁଁ ସେଠି ଯିବି, ଦୁନିଆ କାମ ମୋର।
ହଁ, ଖାଇ ଦେଇକି ଗଲେ ତ ଗାଁ ବାଲା ଘରେ ଟେକିକି ଧରିବୁ ଆଉ।
ଓହୋ, ଏ ମୁଁ କାଇଁ ଟେକି ଧରିବି? ତାଙ୍କ ଜିନିଷ ଟେକି ଧରିବାକୁ ତାଙ୍କ ଲୋକ ନାହାନ୍ତି, ମୁଁ କାଇଁ ଟେକି ଧରିବି?
ହଁ, ତୁ ଯୋଉ ବାଲଟା ଛିଡେଇ ପକେଇବୁ ନା, ମୁଁ କଣ ସେ କଥା ଜାଣିନାହିଁ?
ବୁଢୀ ଅଧିକା ଗପୁଛି। ଏ ବୁଢୀ, ଏ ବୁଢୀ, ତୁ କଣ ଜାଣିଛୁ କହିଲୁ? ମୁଁ କୋଉ ଟେନସନ ଅଛି ତୁ କଣ ଜାଣିବୁ କହିଲୁ? ରାଧୁଆ ମାଇପ ଆଜି ସକାଳ ଭୋର 5ଟାରେ ଗୋଟେ ଟୋକା ସହିତ ଫେରାର। ରାଧୁଆ କାନ୍ଦି କାନ୍ଦିକିରି ଗଡୁଛି, ତାକୁ ପୁଣି ମାଇପ ଯୋଜନାରେ ଗୋଟେ ମାଇପଟାଇ ଦବାକୁ ପଡିବ ନା ନାଇଁ? ଆରେ ଇଏ ତ ଟେନସନ ଗଲା ହେଲା, ପୁଣି ଆଉ ଗୋଟେ ଟେନସନ।
ଆଉ କଣ ବା?
ଟେନସନ ମଣିଷ ନବ? ଆଉ କଣ, ଇଏ ଗୋବରାର କୁକୁର, ତାର ଚମ ଉପୁଡୁଛି, ପୁଣି ଚମରୋପଣ ଯୋଜନା ପୁଣି ଗୋଟେ କରିବାକୁ ପଡିବ। ଆଉ ପୁଣି ଇଠେଇ ନ ପୁଣି ସହରରେ।
खुजली है भाई, खुजली है, खुजली है भाई, खुजली है।
ଇଲୋ ମାଲୋ।
ନା, କଥା ତ ହଉଛି, ପୁଣି ସେଠି ରାମ୍ପି ବିଚାରି କାଇଁ ହଉଛି?
ହେଇରେ ଜଗଣିଖିଆ, ମୋ ରମ୍ପା କୁଣ୍ଡିଆ ତୋତେ ଦେଖା ହେଲା, ଗାଁ ସାରା ଲୋକଙ୍କର ତ ସବୁ ଟେକିକି ଧରୁଛୁ, ବୁଢ଼ୀର ରାମ୍ପି ରାମ୍ପିକି ଛାଲ ଉତୁରି ଗଲାଣି, ସେ କଥା ତ ଦେଖାଉନି। ଅନାନି ଜଗଣିଖିଆ, ବୁଝିଛୁ, ବୁଝିଛୁ, ବୁଝିଛୁ।
ଆଣିବି, ଆଣିବି, ର, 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 ବ, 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 ଆଣିବି ବ।
ହଇରେ ଜଗଣିଖିଆ, ମୋର ଖାଲି ମଲମ ଦରକାର ନୁହେଁ।
ଆଉ କଣ ହାର୍ଡୱେର ଷ୍ଟୋରରୁ କଣ୍ଟା ବ୍ରସ ଆଣିବି, ରାମ୍ପି ହବୁ?
ହେଇରେ ହେଇ, ମୁଁ କଣ ଅନାନି କାନ୍ଥ, ମୋ ଦେହରେ ଶିଉଳି ନାଗିଛି, ମୁଁ ଆଣିକି ଘଷିମି? ହେଇଠି ଅନାନି, ମୋର ମଲମ ସାଙ୍ଗରେ ଗୋଟେ ଗୁଲୁଗୁଲିଆ ନାତୁଣୀ ବୋହୂ ଦରକାର।
ପରା କଣ ଛତର ବଜାର ଫୁଲକୋବି ନା ବନ୍ଧାକୋବି ହେଇଛି, ତାଙ୍କୁ ଧରି ନେଇ ପଳେଇ ଆସିବି।
କେତେ ଆଶା କରିଥିଲି, ମରିବା ଆଗରୁ ଟିକେ ନାତୁଣୀ ବୋହୂର ମୁହଁ ଦେଖି ଦେଇକି ଯିବି, ତା ହାତ ପରସା ଖାଇବି, ହେଲେ ସେତିକି ତ ମୋ ଭାଗ୍ୟରେ ନାହିଁ।
ଖାଇ ଭାଗ୍ୟରେ ହବ, ପରସା ଖାଇବୁ ଆଉ କୁଣ୍ଡେଇବେ କେ?
ହଇରେ ଜଗଣିଖିଆ, ମୋ କୁଣ୍ଡେଇ ହେବା ଦେଖାଉଛି, ମୋ କୁଣ୍ଡେଇ ହେବା ଦେଖାଉଛି। ମୋ ମନର ବେଦନା, ମୋ ଛାତି ଭିତର କୋହ ତୋତେ କିଛି ଦେଖାଉଛି? ତୋ ବାପା ମା ଚାଲିଗଲେ, ବାପ ମଲା ବେଳକୁ କହି ଯାଇଥିଲା, ମୋରି ହାତରେ ଟେକି ଦେଇଗଲା, କହିଲା, ବୋଉଲୋ, ଏଇ ଗାଣ୍ଡୁ ବଢ଼ିଗଲେ ଦେଖିବୁ ତୋ ପାଇଁ ଆଣିବ ଗୋଟେ ସୁନ୍ଦରିଆ ମାଣ୍ଡୁ।
ତୁ ତ ଗାଣ୍ଡୁ କଣ୍ଡୁ ହେଇକି ରହିଲୁ।
ହଁ, ମୁଁ ରାଜି, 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 ମୁଁ ରାଜି।
ତୁ ରାଜି ହେଲେ କଣ ହବ? ତୋର ଏଇ ଯୋଉ ମାଙ୍କଡ ଭଳିଆ ମୁହଁ, 32 ଦାନ୍ତ ଦେଖାଗଲା ବେଳକୁ 36ଟା ପ୍ରସ୍ତାବ ଭାଙ୍ଗି ସାରିଲାଣି। ଛାଡ଼େ, ଶୁଣ, କାଲି ଆମେ ଗୋଟେ ଜାଗାକୁ ବୋହୂ ଦେଖିବାକୁ ଯିବା।
ଇଏ ତୁ କଣ ଦେଖିଛୁ?
ହେଇ, ବହୁତ କଷ୍ଟରେ ଗୋଟେ ତୋ ନାଁରେ ବାଗେଇଛୁ ନେଇ କହିକି ଗୋଟେ ଗୁଲୁଗୁଲିଆ ପ୍ରସ୍ତାବ ଦେଖିଛି। ଶୁଣ, ମୁଁ ତତେ ଧନଟା ଯୋଉ ଭଳିଆ ବୁଝେଇବି, ତୁ ସେଇଭଳିଆ ବୁଝିବୁ, ଝିଅ ସାଙ୍ଗରେ ସେଇଭଳିଆ କରିବୁ। ମାନେ ଦେଖିବା କେମିତି ସେ ଝିଅ ରାଜି ହବନି। ହେଲା, ଶୁଣ, ତୋ ଅଜା ଇରେ, ତୋ ଅଜା ବାହା ହେଲା ବେଳକୁ କିଛି ଜାଣିନଥିଲା। ଇଏ ମୋର ଯୋଉ ଏକ୍ସପିରିଏନ୍ସ, ମୁଁ ତ ଅଜାକୁ ସବୁ ଶିଖେଇଛି। ଚଉଠି ଦିନ ଅନାନି ଖାଲି ଦରାଣ୍ଡି ହେଲା ପା, ମୁଁ ଲଣ୍ଠନ ଦେଖେଇଛି ରେ। ତୋର ଯୋଉ ଏକ୍ସପିରିଏନ୍ସ, ବାହା ହେବା ପରେ ଯେତିକି, ବାହା ହେବା ପୂର୍ବରୁ ଥିଲା ସେତିକି।
କହିଲୁ, କହିଲୁ।
ନଲା ଏଠି କଣ ବା ଅଟୋରେ? ହଁ ମା, ଏଇଠି ବୁଝିଲୁ, ମୁଁ ଯାହା ସବୁ ତତେ ବୁଝେଇ କହିଲି, ଗୋଟି ଗୋଟି କରି ମନେ ରଖିଛୁ, ତୁ ସେଇଆ କର।
I, ତୁ ଗୋଟେ କାମ କରୁନୁ, ତୁ ଯାଇ କଥାବାର୍ତ୍ତା ହେଇକି ପଳେଇ ଆସୁନୁ, ମୁଁ ଯାଇ ଦେଖିକି ପଳେଇ ଆସିବି।
କାହିଁକି? ମୁଁ ଅନାନି ବେଦି ଉପରେ ବସିକି ବାହା ହେଇପଡ଼ିବି, ତୁ ଚଉଠି କରିଦବୁ। ଏଇଠି ବୁଝିଲୁ, ତାକୁ ଟିକେ ପ୍ରେମରେ ମିଠା ମିଠା କଥା କହିବୁ, ହେଲା, ଆଉ ଟିକେ ରୋମାଣ୍ଟିକ ରୋମାଣ୍ଟିକ କଥାବାର୍ତ୍ତା କରିବୁ। ଏଇଠି ବୁଝିଲୁ, ସୁଯୋଗ ଦେଖି ତା ହାତ ପାଖକୁ ହାତଟାକୁ ନବୁ, ଆଉ ଯଦି ସେ ହସିଲା, ଅନାନି, ତା ହାତଟାକୁ ମାଡି ବସିବୁ।
ଏ ମାଉସୀ, ଏ ହାତକୁ ନ ଧରି ଆଉ କୋଉଠି ମାଡି ବସିଲେ ହୁଅନ୍ତା ନାଇଁ?
ଏଇ ଯୋଉ ଗଣିଖିଆ, କାହିଁ ପାଟା କରୁଛୁ ମ? କାହିଁକି କହୁଛୁ ଫଟ ଫଟ? ଚଲା ତ ଅଟୋ। ଏଠି ବୁଝିଲୁ, ଆଉ ଯଦି ସେ କିଛି ନ କହିଲା?
ତାମାନେ ତାକୁ ମାଟି ବସି।
ହାଇ, ଖାଲି ତ ମାଡ଼ି ବସିବୁ। ଯୋଗଣିଖିଆ, ଦେଖୁନୁ କଣ ହଉଛି ସେ। ଶୁଣୁ, ଯଦି ସେ କିଛି ନ କହିଲା, ତା ଆଖିରେ ତୋ ଆଖି ଏମିତି ମିଶେଇ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ଇଏ ମାଉସୀ, ତମେ ବୋଧେ ପୁରୁଣା ଖିଲାଡି ଅଛ।
ଏ ଜଗଣିଖିଆ, ବାରି ପଡା, ତୁ ଅଟୋ ଚଲଉନୁ, କାହିଁକି ଫଟ ଫଟ ହଉଛୁ? ଚାଲ।
ଆଜ୍ଞା, ବୁଝିଲେ?
କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ମୁଁ ତତେ ଭାବିଲିଣି ହମସଫର, ତୋ ପାଇଁ ମୁଁ ବେଫିକର, ଧୀରେ ଧୀରେ କରି ନେଲୁ ତୁ ହାୟ।
ବାପା, ଗଳି ପଡିବ, ତଳକୁ ଓହ୍ଲାଅ।
ଆଇ, ତୋର ଏ ନାଳୁଆମି ଗୁଣ ଗଲାନି।
ଜଗଣିଖିଆ, କିଛି ବୁଝୁଛୁ କି? ତୋ ଅଜା ଗଲା ପରଠାରୁ ମୋର ତାଙ୍କରି କଥା ଭାବିଦେଲି, ଟିକେ ମୋର ସେଣ୍ଟିମେଣ୍ଟଟା ବଢିଗଲା।
ସେଣ୍ଟିମେଣ୍ଟ? ଏଠି ମୋ ବାହାଘର ସେଟିଂ କରିବାକୁ ଅଛି ନା ତୋ ବାହାଘର ସେଟିଂ କରିବାକୁ ଅଛି?
ହଇରେ ଜଗଣିଖିଆ, ତୋ ବାହାଘର ସେଟିଂ ସହିତ ମୋର ଛୋଟିଆ ମୋଟିଆ ଗୋଟେ ଇଟିଂ କରିବିନି।
ଆଚ୍ଛା ପୁଅ।
ଆଜ୍ଞା।
ମୁଁ କଣ କହୁଥିଲି କି, ତମେ ପାଠ କୋଉ ଯାଏଁ ପଢିଛ?
ଇଏ ବାପା ବାପା ବାଜିଆ ଯିବା ନାହିଁ।
ପାଠ କ'ଣ ହବ? ଆରେ ସିଏ ତ ପୁଅ, ଇଏ ତ ଆମର ଝିଅ, ପୁଅ ଝିଅ ତ ବାହାଘର ହବ, ଆଉ ପାଠ କ'ଣ ହବ?
ବାପା, ମତେ ଲାଗୁଛି ତମେ ବୋଧେ ଏଠି ସେଟିଂ ହବାକୁ ବସିଲଣି।
ଆଜ୍ଞା, ଆମର କିନ୍ତୁ ଝିଅ ପସନ୍ଦ ହେଇଛି, ଆମ ତରଫରୁ ପୁରା ଓକେ।
ନାଇଁ, ମୁଁ କଣ କହୁଥିଲି କି, ଝିଅର ଟିକେ ମତାମତ ନେଇଯାଇଥିଲେ ଭଲ ହେଇଥାନ୍ତା।
ଝିଅର କ'ଣ ମତାମତ? ନା ନା, ଝିଅର କ'ଣ ମତାମତ? ଆପଣ ଦେଖୁଛନ୍ତି ତ, ମୌନ ସମ୍ମତି ଲକ୍ଷଣ। ଦେଖୁନାହାନ୍ତି କେମିତି ତଳକୁ ମୁହଁ କରିକି ମୁରୁକି ମୁରୁକି ଟିକେ ଟିକେ ଲାଜିକି ହସୁଛି। ତାପରେ ମୋ ନାତି, ମୋର ନାତି ଯୋଉ ହ୍ୟାଣ୍ଡସମ୍, ଆପଣଙ୍କ ଝିଅର ମୋ ନାତି ବୋଧେ ପୁରା ପସନ୍ଦ ହେଇଯାଇଛି।
ନା।
କଣ ନା? ମାନେ କଣ ନା? ମୁଁ ତ କିଛି ବୁଝିପାରୁନି, ନା କଣ? ମାନେ ଆପଣଙ୍କ ଘରେ ଚାକର କହିବ ନା? ତା ମାନେ ଆପଣଙ୍କ ଘରେ ଚାକର ମୁରବୀ।
ତାମାନେ ଆପଣ ଏ ଘରର କେହି ନୁହେଁ। ଆପଣଙ୍କ ଘରେ ଚାକର ବଡ ବଡ ଗୋଟେ କଥା କହିବ, ଆମେ ଏଇ ଜାଗାକୁ ଆସିଥିଲୁ, ଏଇ ସମ୍ମାନ ପାଇବେ।
ବନ୍ଦ କରନ୍ତୁ।
କଣ ବନ୍ଦ କର?
କଣ କହିଲେ ଆପଣ?
କଣ କହିଲେ ଆପଣ? ରାମୁ କାକାକୁ ଚାକର?
ହଁ।
ଏ ରାମୁ କାକା ଏ ଘରର ଚାକର? କଣ ଜାଣିଛନ୍ତି ଆପଣ ଏ ରାମୁ କାକା ବିଷୟରେ? ଆପଣ କଣ ଜାଣିଛନ୍ତି? ଏଇ ଘରେ ଏଇ ଝିଅ ଯେତେବେଳେ ଏଡ଼ିକି ଟିକେ ହେଇଥିଲା।
କଣ ସେ ଲଙ୍କା?
ନାଇଁ, ଲଙ୍କା ନୁହଁ, ଏଡ଼ିକି ଟିକେ ଜନ୍ମ ହେଲା ବେଳେ।
ସାଇଜ। ଆଚ୍ଛା, ଧୀରେ ଧୀରେ ବଢିଲା ଆଉ।
କାକେଇ ମଣିଷ କରିଛନ୍ତି, ନିଶକୁ ଘୋଡେଇ ତା ମା ହେଇଛନ୍ତି। ଏଇ ରାମୁ କାକା ମୋ ଝିଅ ପାଇଁ ରାମୁ କାକା ନୁହଁ, ତା ମା।
ସିଏ ମା, ସିଏ ମା, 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 ମା।
ମୁଁ କ'ଣ କହୁଥିଲି କି, 5 ମିନିଟ୍ ପାଇଁ ଝିଅକୁ ପୁଅକୁ ଟିକେ ଛାଡ଼।
କୋଉଠି?
ଘରେ ହଉ ନହେଲେ ପଦାରେ ହଉ, ଟିକେ ବୁଲିକି କଥାବାର୍ତ୍ତା ତାଙ୍କର ହୁଅନ୍ତି। ତାଙ୍କ ମନ ଭିତରେ କ'ଣ, ଯଦି ତାଙ୍କ ମନ ଭିତରେ ଯଦି ମିଶିଗଲା, ବାହାଘର ହବ ଆଉ କ'ଣ। ମୁଁ କ'ଣ କହିଲି?
କଥା ପଦେ କହିଲେ ଚାକର। ନା, ରାମୁ କାକା, ରାମୁ କାକା ବୁଦ୍ଧି ପ୍ରବଳ। ଆଉ ବଇଛ କି? ଆରେ ଯାଉନା, ଯା।
କିଛି କହୁନାହାନ୍ତି?
ଇଏ ମୁଁ କ'ଣ କହିବି, ମୁଁ ସେଇ କଥା ଭାବୁଛି।
ଯାହାହେଲେ ଟିକେ କହୁନାହାନ୍ତି।
ଇଏ ତମ ନାଁ କ'ଣ?
ମୋ ନାଁ ଆପେଲ।
ବଢିଆ।
ଲୋକମାନେ ମତେ ଗେଲରେ ନାଲି ଆପେଲ କୁହନ୍ତି।
ଇଏ ନାଲି ଆପେଲ, ଭଲ ଭଲ, ବହୁତ ବଢିଆ। ମୋ ନାଁ ବି ନାଲି ଆମ୍ବ। ନାଲି ଆମ୍ବ, ନାଲି ଆପେଲ, ନାଲି ଆପେଲ, ନାଲି ଆମ୍ବ, ମିଶାମିଶି ହେଇଗଲେ ଆମ ପିଲାପିଲିର ନାଁ ରଖିବା ନାଲି ବିଲାତି। ଇଏ ମୋର କ'ଣ କହିବାର ଅଛି କି? ମୁଁ କ'ଣ କହୁଥିଲି କି, ମୁଁ କହିବାକୁ ଏଇଆ ଚାହେଁ କି ମୋ ମନ ଭିତରେ ମୁଁ କହୁଛି।
କାଇଁ ଗୋଟେ ଏମିତି ହଉଛ ଯେ? କଣ ଗୋଟେ କହିବାର ଅଛି କହୁନ।
ତମେ ଏମିତି କାହିଁ ଡରୁଛ? ମୁଁ କହୁଛି, ରହିଥା, ରହିଥା, ରହିଥା। ଇଏ ପଦେ କଥା କହିବି, ତମ ଦିଟା ଆଖି ନ ଆଖି ନୁହେଁ, ସମୁଦ୍ରର ଢେଉ।
ହଁ, ଜମା ଦେଖନି।
କାହିଁ ଦେଖିବିନି?
ଢେଉ ଭସେଇ ନବ।
ପହଁରା ମୁଁ ଜାଣିଛି, ପହଁରି ପରିକା କୂଳକୁ ଆସିଛି। ଇଏ ବୁଝିଲ, ତମର ସେ ନାକ ନାକ ନୁହେଁ, ସତେ ଯେମିତି କଞ୍ଚା ଲଙ୍କା।
ଜମା ଛୁଆଁ ନା।
କାହିଁ ଛୁବିନି?
ହାତ ମାରିଲେ ଜଳିବ।
ହଁ।
ଯୋଉଠି ଯୋଉଠି ହାତ ବାଜିବ ଜଳିବ ସେମିତି।
ଇଏ ସତରେ ତମ କଥା ନା, ତମ କଥା ସତେ ଯେମିତି ମତେ ଲାଗୁଛି କୋଇଲିର କୁହୁ।
ଜମା ପାଖକୁ ଆସ ନା।
କାହିଁ ପାଖକୁ ଯିବିନି?
କୋଇଲି ଖୁମ୍ପି ଦବ।
ଇଏ କଥା କରିକି ମୁଁ ସବୁଥିରେ ରାଜି, ମୋର କିଛି ଅସୁବିଧା ନାହିଁ, ଖାଲି ଯାହା ବାକି ରହିଲା ତ। ତଟିଆ କାଇଁ ମାଇଲେ? ନାଇଁ, ତଟିଆ କାଇଁ ମାଇଲେ? ଯଦି ମାଇଲେ ପଛୁଆ କାଇଁ ମାଇଲେ?
ବେଇ ପୁଅ, ତଣ୍ଟିଆଟା ପଛଆଡୁ ନ ଆଗଆଡୁ ମାରିଥାନ୍ତି।
ବାପା, ତମେ ମୋ ପାଇଁ ଏମିତିଆ ପୁଅ ଠିକ କରୁଛ ଯେ ନାତି ନାଳୁଆକୁ ଆଇବି ନାଳେ।
ଆଲୋ ମା, ତାଙ୍କର କିଛି ଭୁଲ ହେଇଗଲା କି?
ହେ, ଚୁପ୍ କର, ତମେ ବି ତାଙ୍କରି ଭଳିଆ। ବୁଢୀ ଦେଖୁ ଦେଖୁ ଲାଇନ ମାରିବାକୁ ଚାଲି ଆସିଲ। ଯାଅ ଯାଅ, ବୁଢୀର ଫଟୋ ଧରିକି ସେଠି ନେଇ ଶୋଇବ, ଯାଅ। ଏ ବୁଢୀ, ଭଲରେ ଭଲରେ କହୁଛି, ତୋ ନାଲି ଆମକୁ ନେଇକି ଏଠୁ ଫୁଟ ନେଲେ ଏମିତି ପିଟିବି ତୋ ନାଲି ଆମର ଟାକୁଆ କାଢିଦେବି।
ନା ଲୋ ମା, ମୋ ନାଲି ଆମ୍ବ ଟାକୁଆ ତା ଜାଗାରେ ଥାଉ, ମୁଁ ପଛକୁ ମୋ ନାଲି ଆମ୍ବକୁ ନେଇକି ପଳଉଛି।
ଏ ବୁଢା, ଏଠି କଣ କରୁଛୁ? ଆସ।
ପ୍ରେମ ତ ଖେଳୁଛି ଲୁଚକାଳି ଖେଳ, ପ୍ରେମରେ ଲଗେଇ କଳଙ୍କ ଗାର। ତ ହୁଏ ନା, ମରି ବି ହୁଏ ନା, ପିଇଲେ ବି ଯେତେ ଲୁହ ଜହର। ଚଲା ବାଟ ତ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା।
ଚଲା ବାଟ ତ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା। ସାଥୀ ହେଲା ସାତ ପର, ସାଥୀ ହେଲା ସାତ ପର, ଭାଙ୍ଗି ବାଲି ଘର।
I I, ପଳେଇଲା ପଳେଇଲା।
ଚାଲ, ଆମେ ବି ପଳେଇବା। ବାବାରେ, ଦର୍ଶନ ତ ଭାଗ୍ୟରେ ନାହିଁ।
ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।